ଆପଣ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଲଭିନ୍ ରଶ୍ମି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ନିହାତି କହିବେ। ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏକୁ ତ ଚିହ୍ନିଥିବେ, କାହିଁକିନା ଆମେ ମିନି ବ୍ଲଗ୍ ପକାଉ ସବୁବେଳେ।
ଦେଖି ଜାଣିପାରୁଥିବ ତ ଆଉ।
ଆଉ ଏକୁ ତ ଚିହ୍ନି ନଥିବେ, ଆଉ ଆଜି ଏଇ ବ୍ଲଗ୍ରେ ଚିହ୍ନିବେ। ଆପଣମାନଙ୍କୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଏଇ ବ୍ଲଗ୍ରେ ରୁହନ୍ତୁ ଆଉ ସବୁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କିଣାକିଣି କରିବୁ, କ'ଣ ପାଇଁ। ଆଉ ଦେଖନ୍ତୁ, ଇଏ ହେଉଛି ମା।
ଇଏ ହେଲା ମମ୍।
ଇଏ ବେଶୀ କଥା କହୁଛି।
ପାଠ ପଢୁଛି।
ନା ନା, ଇଏ କହୁଛି ମୁଁ ଏଇ ସ୍କୁଲରେ ପାଠ ପଢୁଥିଲି। ନାଇଁ, ଯୋଉ ପୋଖରୀରେ ପାଠ ପଢୁଥିଲି, ସେ ପାଣି ଭିତରେ ପଢୁଥିଲା ପାଠ।
ସେପଟରେ ପାଠ ପଢୁଥିଲା।
ଆଉ ସେପଟେ ଗୋଟେ ସ୍କୁଲ ଅଛି, ସେଥିପାଇଁ।
ଯାଇଥିଲି 10 ଥର।
ଆପଣଙ୍କ ମୁହଁ ଟିକେ ଦେଖାନ୍ତୁ। ଏମିତି ଆଉ ଗୋଟେ ସୁଖ ତୁ ଚଏସ୍ କରୁଛୁ।
ଯାଉଛି। ମୁଁ ନିଜ
ଚାଉଳ ନେଇକି ଯାଉଛି। ପାଖରେ ବୋଲି ସେଥିପାଇଁ ଆମେ ଟିକେ ଚାଲିକି ପଳେଇ ଆସିଛୁ। ଆଉ ଦୂର ହେଇଥିଲେ ନିହାତି ଗାଡ଼ିରେ ଆସିଥାନ୍ତୁ। ଭଲ ହବ ଆଉ ବସିକି ନିଏ, ଏକା ଯେ ଠିଆ ହେଇକି ଯିବା ୟା ଦେହରେ। ଆଉ କ'ଣ କାର ଫାର ଆଣିବେ ନା କ'ଣ? ଏକାଠି ଯାଇ ସେ ଦୋକାନଟା ଛାତ ଉପରେ ଓହ୍ଲେଇବ।
ତମ ଆଡ଼େ ପବନ କେମିତି? ଆମ ଆଡ଼େ ଏଇଭଳିଆ ପବନ, ଲୁଗାପଟା ରୁହେନି।
ଗପସପ ହେଇକି ଅଧା ବାଟ ଆମେ ଆସି ସାରିଲୁଣି। ଆଉ କମ୍ ବାଟ ରହିଲା, ଯାଇକି ପହଞ୍ଚିବା। ଆଉ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ କିଣାଯିବ, କ'ଣ କରାଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଜମା ବି ଭୁଲିବେନି। ଆଉ ତାପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଦୋକାନରେ ହେଲା ପରେ ଆପଣ ବ୍ଲଗ୍ ଷ୍ଟାର୍ଟ କରିବେ। ଆଉ ଏବେ ଆମେ ଆସିଲୁ, ଆସିକି ଏଇ ଦୋକାନରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ। ଆଉ ଝିଅ ଛୁଆଙ୍କର ତ ଜାଣିଥିବେ, ଷ୍ଟେସନାରୀ ଜିନିଷ ଆଗେ।
ପୁରା ଚାରିଆଡ଼େ ଘୁଙ୍ଗୁର ଲାଗିଛି।
ଆସିଛୁ ଫାଷ୍ଟ ପାଉଁଜି କିଣିବା ପାଇଁ।
କରୁଛି ନା।
ଏତେ ବି ଖାସ୍ ବେଶୀ ଜିନିଷ ନାହିଁ ତ ପୁରା। ଦେଖନ୍ତୁ, ଏଇ କଙ୍କଣଟା ବଢ଼ିଆ ହେଇଛି, କିନ୍ତୁ ପୁରା ପତଳା ପୁରା। ଆଉ ଏଇଠି ଆମେ ଦେଖୁଥିଲୁ, ବହୁତ ଭଲ ଜିନିଷ, କିନ୍ତୁ ବେଶୀ ଚଏସ୍ ଜିନିଷ ନାହିଁ। ନୂଆ ଦୋକାନଟା ଖୋଲା ହେଇଛି, ବେଶୀ ଜିନିଷ ବି ନାହିଁ। ଆଉ ଆମେ ଏଠି ଖାଲି ପାଉଁଜି ବି ଦେଖିଲା, କିନ୍ତୁ ଜମା ବି ପସନ୍ଦ ହେଲାନି ଆଉ ପସନ୍ଦ ବି ହଉନି।
ନା, ଏଇଟା ତାପରେ ମୋ ପାଦକୁ ମାପି ଦଉନୁ ତୁ। ହବନି ପରା ମୋ ପାଇଁ।
ଏତେ ବଡ଼ ପାଦ ହବନି।
ହବନି ପରା, ମୁଁ କହିଛି ହବନି। ଯଦି ନହେଲା ହଉନି ପରା,
ଚାପିଲା ଭଳିଆ। ସେଟା ସରିବନି ନା ପାଣି ଖାଇକି? ନା, ବେଶୀ ବଡ଼ ନବୁ, ବେଶୀ ପୁଣି ଗଳୁଥିବ ସେଥିରୁ। ତୋ ଇଚ୍ଛା।
ଛମ ଛମ। ସିଏ କ'ଣ?
ପତଳାଟା ଘୁରିଯିବ ମୋର।
କରିବା ତାହେଲେ।
ସବୁଆଡ଼େ ଦେଖେଇ ଦଉନି। ଆଉ ଚୁଡ଼ି ଦେଖ, ଗୋଲ୍ଡେନ କଲର।
ଚୁଡ଼ି ମାନେ ଏଇ ଯୋଉ ଇଏ।
ଏଇଭଳିଆ ତ। ଆଣ, ମୁଁ ମାପୁଛି।
ଏଇ ନିଅ ସେଇଟା।
ମୋଟା ମୋଟା ଦିଅ। ତା ତଳଟା ମଝିଟା ଯୋଉ।
ଏଇଟା।
ଇଏ ପୁରା ପତଳା।
ନା ନା, ସେଇ ଯୋଉ ହାତ ଦେଇଛ, ଡାହାଣ ହାତ ଅଛି ତାର।
ସେଇଟା।
ହଁ, ତା ତଳଟା।
ଏଇଟା।
ହଁ, ସେଇଟା।
ସେଇଟା ଦେଖ, ସେଇଟା ଏକା ନା ସେଇଟା।
ଲାଇନ୍ ପଳେଇଲା।
କୋଉଟା କୋଉଟା କଣ?
ସେଇଟା।
ତଳଟା।
ନା ନା।
ହଁ, ସେଇଟା ଭଲ ଲାଗୁଛି।
ଦୁର୍ଗା ଫଟୋ ଗୋଟେ ବଡ଼ ଅଛି। ଏଇଟାକୁ
ଦେଖନ୍ତୁ ସବୁ କେଡ଼େ କେଡ଼େ ସୁନ୍ଦର ସବୁ ରାଣୀହାର।
ଆଉ ଦିଅ।
ଦେଖନ୍ତୁ, ଏଠି ସବୁ ବଢ଼ିଆ ବଢ଼ିଆ ସବୁ ହ୍ୟାଣ୍ଡବ୍ୟାଗ୍ ଆଉ ମିରର ଲାଗିଥିଲା।
ସେ ଦାୟିତ୍ୱ ନେଇପାରିବି କିଏ ନେଇକି?
ଆଉ ଜମା ବି ପସନ୍ଦ ହେଲାନି, ଆମେ ପଳେଇ ଆସିଲୁ।
ଏଇ ଦୋକାନ।
ଆଉ ଖାଲି ଗୋଟେ ଚୁଡ଼ି ଆଣିଲୁ। ଏଠି ଆମର ଯେଉଁ ଆମର ଇଲେକ୍ସନ୍ ପାଇଁ ମିଟିଂ ହେଉଛି, ଏଠି ସବୁ ମାଛ କଟା ହେଉଛି ରୋଷେଇ ହେବା ପାଇଁ। ଦେଖନ୍ତୁ, ଆମେ ପଳେଇ ଆସିଲୁ। ଆଉ ଗୋଟେ ଷ୍ଟେସନାରୀ ଦୋକାନ ଯିବୁ, ସେଠି ଜମା ବି ପସନ୍ଦ ହେଲାନି। ଦେଖନ୍ତୁ, ଆଉ ଗୋଟେ ଷ୍ଟେସନାରୀ ଦୋକାନକୁ ଆଇଲୁ। ଏଠି କିଛି କିଣାକିଣି କରିବୁ। ଆଉ କ'ଣ କିଣାକିଣି କରିବୁ ଦେଖନ୍ତୁ। ମୋ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଜାଣିପାରିବେ ଆମେ କ'ଣ କିଣିବୁ ଆଉ କ'ଣ ପାଇଁ ଆମେ ଆସିଛୁ କିଣିବା ପାଇଁ। ଆଉ ନିହାତି ସବୁ ଜାଣିପାରିବେ। ଦେଖନ୍ତୁ। ଦେଖନ୍ତୁ, ସେଠି ବି ସେ ପାଉଁଜି ଦେଖିଥିଲେ, ପସନ୍ଦ ହେଲାନି। ଏଠି ବି
ଏଇ ସେଟ୍ ଚୁଡ଼ି ଗୁଡ଼ା ସବୁ କେତେ କହୁଛ?
250, 300, 350। ତମର 100 ଟଙ୍କା ମୋଟା ରହୁଛି।
ଏସବୁ ଚୁଡ଼ି।
300 250, 500 150।
ସବୁ ପସନ୍ଦ ହେଲା ଭଳିଆ ଜିନିଷ ଅଛି। ପସନ୍ଦ ପକେଇ। ଏଇଟା ଠିକ୍ ମୋଟା ଅଛି, ଆଉ ବେଶୀ ମୋଟା।
ଲଗେଇ ଦେଖ, ସାଇଜଟା ଠିକ୍ ସାଇଜ୍ ଲଗାଉନାହାନ୍ତି।
ହଁ। ଆପଣ ଆଉ କ'ଣ କିଣିବେ? ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ସବୁ ଚୁଡ଼ି।
ଏଇ କୋଉଠି ପକେଇବୁ? ହଁ, ସେଇଠି ପକେଇ ସେଇଠି।
ଏ ଚୁଡ଼ି ମାଆଙ୍କ ପାଇଁ କିଣା ହେଉଛି। କାହିଁକିନା ସାବିତ୍ରୀ ବ୍ରତ ପାଇଁ ଆମେ ଯାଇଥିଲୁ କିଣିବା ପାଇଁ। ଆଉ ସାବିତ୍ରୀ ବ୍ରତ ତ ଆସୁଛି ଆର ମାସ 6 ତାରିଖ, ଆପଣମାନେ ଜାଣିଥିବେ। ଆଉ ଯାଇଥିଲୁ ସେଥିପାଇଁ।
ସେ ଡିଜାଇନ ଲାଲ ଅଛି।
ଆମେ କିଛି କିଣାକିଣି କରିବା ପାଇଁ ଯାଇଥିଲୁ। ତାପରେ ଆଉ ଯାଇ ହେବନି ଭାବିକି ଆମେ ଏକାଥରକେ ସବୁ କିଣାକିଣି କରି ଆଣିଲୁ।
ମାନେ ପୂଜା ପାଇଁ ନା।
ଏଇ ଚୁଡ଼ି ମୁଁ ଆଣିଲି, ଦେଖନ୍ତୁ।
ଭଲ ହେଇଯିବ, ଭଲ ହେଇଯିବ।
ସେ ଖାଣ୍ଟି ଓଡ଼ିଆ ପିଲା। ଆମ ଆମେ ଶାଢ଼ୀ ଦୋକାନକୁ ଆସିଲୁ ଶାଢ଼ୀ ନେବା ପାଇଁ। ଦେଖନ୍ତୁ, ଶାଢ଼ୀ ସବୁ କଟନର ନମୁ, ଆଉ କାହିଁକିନା ସିନ୍ଥେଟିକ୍ ଶାଢ଼ୀ ସବୁ ମୋର ଅଛି।
ଇଏ ଗୋଟେ ଗଞ୍ଜି ଦବୁ, ଗୋଟେ ଭଲ ଗଞ୍ଜି, 85 90 ସାଇଜ ଦବୁ।
ଆଉ ବ୍ଲାଉଜ ନେବେ କି? ବ୍ଲାଉଜ ସାୟା କିଛି ନେବେ?
କଟନ୍ ଶାଢ଼ୀ ନେଲେ ଭଲ, ସୁବିଧା ବି, ଡେଲି ୟୁଜ୍ ପାଇଁ ବି ଚଳିବ।
ସାୟା ବ୍ଲାଉଜ ନେବେ କି?
ଡିଜାଇନ ଅଛି।
ଆଉ କଟନ୍ ଏ ଦେଖନ୍ତୁ, ଏସବୁ ଶାଢ଼ୀ।
ଯୋଉ କଲର ପୁରା ମଙ୍ଗଳ ଗୋଟେ ଭିତରେ ଧଳା ଧଳା ନା ରଙ୍ଗିନ
ହଁ ହଁ, ଧଳା।
ସେ ବ୍ୟାଗ ଛାଡ଼ିଦେଲା, ସେ
ଆପଣ 85 ନା 90 ଲାଗିବ।
ଦେଖନ୍ତୁ, ଏ କଟନ୍ ଶାଢ଼ୀ ସବୁ କେମିତି ଲାଗୁଛି।
ଏଇଭଳିଆ ଫୁଲ ପଡିଥାଏ ଭଲ ଲାଗେ।
ହଁ, ଠିକ ଅଛି।
ଅମର ରହେ, ଅମର ରହେ ବିଜୁ ପଟ୍ଟନାୟକ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ ନୀଳମଣି ରାଉତରାୟ, ଅମର ରହେ,
ଇଏ ଗୋଟେ ଛୁଆଟା ସେଠି ଆସିଥିଲା, ତାକୁ ଧରିଛନ୍ତି। ସ୍ମାଇଲ୍ ପ୍ଲିଜ୍।
ଅମର ରହେ, ଅମର ରହେ। ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, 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 ଜିନ୍ଦାବାଦ।
ଦେଖନ୍ତୁ, ଗୋଟେ ଦେଖନ୍ତୁ, କପଡ଼ା ହାତ ମାରନ୍ତୁ।
କାମ ମାକୁ ସମ୍ମାନ ଖଞ୍ଜି ଦେଇଥିଲେ ଆମ ନବୀନ।
ଏଇଟା ଯିବା ଆସିବା କରିହବ, ଘରେ ବି ପିନ୍ଧି ହବ ସବୁ।
ନବୀନ ରଥର ଜିତୁ ସାରଥୀ ହୋଇଛି ହୋଇବ ଆମ ପ୍ରଗତି। ଜନମରୁ ଜୁଇ ଯୋଜନା ଦେଲା ବିଜେଡି, ଆମର ଦୁଃଖ ବୁଝିଲା।
ଏଇ ଦିଟା, ଏଇଟା ତ ଏଇ କଲର ନାହିଁ।
ଏ ଶାଢ଼ୀ ସବୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ।
ବିଜେଡି
ନାଇଁ,
ଏଇ ନହେଲେ ଏଇଟା।
ହଜାରେ ଭତ୍ତା ନବୀନ କରନ୍ତି ଆମରି ଚିନ୍ତା।
ହଁ, ଏଇଟା
ନେଉଛ କହୁଛ କି?
ନା, ପାଞ୍ଚ ଛୁଆ।
ଗରିବ ଗୁରୁବା ଲାଭ ପାଇଲେ। ମୁଣ୍ଡକୁ ଛାତ,
ଯାଉ, ତୁ ଯୋଉଠିକି ଯିବି ଏଇଟା ତୋତେ ବସେଇଦେବେ।
ଏଇଟା ଦେଖ, ଏଇଗୁଡ଼ା
ହସୁଛ ନା?
ଶଙ୍ଖ ଚିହ୍ନରେ ଭୋଟ ଦେବା। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଏଇଟା ଏଇଟା ପିତ୍ତ କଲର।
ବିଜେଡି ଜିନ୍ଦାବାଦ,
ଯୋଉଟା ଖଣ୍ଡେ ନେଇକି ଚାଲ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେତେ କଣ କୁହନ୍ତୁ ରେଟ୍?
ରେଟ୍ ଯଦି ନ ହବ ପଳେଇବା।
ଜିନ୍ଦାବାଦ।
ରେଟ୍ କେତେ କହୁଛ? ରେଟ୍ ଆଉ ତମେ ପାଟ ନେଉନୁ, କ'ଣ ହେଲା କି?
ହଁ, ପାଟ ନେଇ ମାନେ ପାଟକୁ ନେଇ ଆସିବ, ସିଲ୍କ ପାଟ ଆସିବ 700 600 ଟଙ୍କା।
କେତେ ଲେଖା ହେଇଛି ଦେଖ।
ସେଇ ବା 985।
ନା, ମୁଁ ତୁମକୁ ଯୋଉ ରେଟ୍ କହିଲି ସେଇ ରେଟ୍ରେ ହିଁ ଆସିବ, ଲେଖା ହବ ଅଧିକ।
ହଁ,
ଯୋଉଟା ବିକ୍ରି ହେଉଛି ରେଟ୍, ମୁଁ ସେଇ ରେଟ୍ କହିଲି। ଇଏ ଲେଖା ହବ ଅଧିକ କ'ଣ ହବ?
500 ଲେଖା ଦେଲେ ଗୋଟେ ନେଇଯିବି ଖଣ୍ଡେ।
ପଚାଶ ତମେ।
450, 500।
ଏଇଟା 450 500 ହବ ଯଦି ନମୁ ଦି ଖଣ୍ଡ।
ଅଛି, ହବନି ଇଏ।
ଏଇଟାକୁ କାହିଁକି ହବନି?
400 500 ଟଙ୍କା ପାଟ ଏଇଭଳିଆ 400 500 ନେବେ?
ହବନି କଣ? ହାଲୁକା ଅଛି ଶାଢ଼ୀଟା,
ମୁଁ ଦେବି।
ହାଲୁକା ଲାଗୁଛି।
ଆପଣ ନେବେ କି? 500 ଭଳିଆ ପାଟ ନେବେ? ଏଇଭଳିଆ ସୂତା ପାଟ ଅଛି, କହିବେ ଦେଇଦେବି। ଅଛି।
ପସନ୍ଦ ନା ହବ ନା, ତମେ କହିବ ଆମ ପସନ୍ଦ ନା।
ସେଇ ତ କଥା, ସେଇ ତ କଥା। ପାଟ ଭେରାଇଟି ପ୍ରକାର ପାଟ ଅଛି। କ'ଣ ନେବେ? ହାତ ମାରିଲେ 480 ଟଙ୍କା ଆସିବ। ହାତ ମାରନ୍ତୁ, 480 ଟଙ୍କା। ଏଇଟା ଦେଖନ୍ତୁ, 300 ଟଙ୍କା ଶାଢ଼ୀ।
ଏଟା ପତଳା।
ଏ 300 ଟଙ୍କା ଶାଢ଼ୀ ଦେଖନ୍ତୁ, ଦେଖୁନାହାନ୍ତି, 300 ଟଙ୍କା ଶାଢ଼ୀ ଆଉ 480 ଟଙ୍କା ଶାଢ଼ୀ। ଡେଲି ୟୁଜ୍ ଶାଢ଼ୀ, 100 200 ଟଙ୍କା ଏପଟ ସେପଟ, ବୁଝିପାରିଲେ ଆପଣ? ଆଉ ସବୁ ଶାଢ଼ୀ ତ ଅଛି। ଏଇଥିରୁ ନେଇଯାଅ ତୁମ 600 କେତେ ଟଙ୍କା। ଏଇ ଡିଜାଇନଟା 600 କେତେ ଟଙ୍କା ହବ, ନହେଲେ 600 ଟଙ୍କା ଲଗେଇଦେବ।
ନା, 500 ଟଙ୍କା ଦେନି, 500 ଟଙ୍କା ଦଉନ ଗୋଟେ। ଏଇଟା ନା ଏଇଟାରୁ ଖଣ୍ଡେ ନେଇଯା।
ଏଇଟା ଆଉ ଏଇଟାର ଖଣ୍ଡ, ଦିଟାରୁ ଦି ଖଣ୍ଡ ନମୁ।
ଆଉ ବ୍ଲାଉଜ ନେବ? କେତେ ସାଇଜ?
34।
34 ସାଇଜ।
ଡେଲି ଶାଢ଼ୀ ନେଇଯାଅ, ଭଲ
ଗୋଟେ ଡିଜାଇନ ଛାଡ଼ ନବା ନା?
ନିଅ ନିଅ, କଲର ନିଅ, କଲର।
କହୁଛି ନା ଚିହ୍ନିଥିବ ସେ, କାହାକୁ ଚିହ୍ନିଛି ସେଇଥିପାଇଁ ସେ ଅନେଇଲା।
ନଉନି ଏଥର କୋଉ କଲର ଶାଢ଼ୀ ଗୋଟେ ଚଏସ୍ ହେଇଛି, ସେଇ କଲର ଗୋଟେ ବ୍ଲାଉଜ ନେଇଥାନ୍ତୁ।
କଳା ବ୍ଲାଉଜ ନବା।
କାନ୍
ସାର୍ଟ କଣ ହବ? ସାର୍ଟ ସାର୍ଟ କଣ ହବ?
ଆଜ୍ଞା,
ଡେଲି ୟୁଜ ସାର୍ଟ 15 ଦିନ।
ଆପଣଙ୍କ ପାଇଁ
ଆଉ କୋଉଟା ନବା?
ଶାଢ଼ୀ କୋଉଟା ବାଛି?
30% ଲେସ୍ କରିଦେଉଛି, ହେଲା? 985 ମାଇନସ୍ 30% ଲେସ୍।
ଦେଖନ୍ତୁ, ସବୁ କିଣାକିଣି ସରିଗଲା। ଏଇ ଶାଢ଼ୀଟା ଆମେ ଆଣିଲୁନି, ଅଲଗା ଆଣିଲୁ। ଦେଖନ୍ତୁ, ଆସିଲା ପରେ ଆମ ଦୁଆରେ ଆଉ ଗୋଟେ ଅଟୋ ଥିଲା, ତା ଦେହର ବସିକି ଗୋଟେ ଭିଡ଼ିଓ କରିଦେଲୁ।
ବସିଛନ୍ତି, ପଇସାଟା ଦିଅନ୍ତୁ। ଯୋଉଠି ହବ ସେଇଠି ପଇସା ଦେବି, ଫୋନ ପେ। ମୋର ନାହିଁ, ସ୍କାନ ନାହିଁ ମୋର।
ଆଉ
ଓଇ, ମୁଇଁ ଦେଇଦେବି, ଟେନସନ ନାହିଁ।
ଦେଖନ୍ତୁ।
ଏଇଟା କୋଉ ଜିନିଷ ଏଇଟା?
ଏଇଟା ନା ଜଳିବ ସେଇଠି ଲିଭେଇମୁ।
ମୋ ଡ୍ରାଇଭର, ଏମାନେ ହେଉଛି ମୋର ପ୍ୟାସେଞ୍ଜର।
ମୁଁ ତ ଗାଡ଼ି ଚାଲୁନି।
ଡ୍ରାଇଭର ବି ମାରୁଛନ୍ତି।
ମୋର ତ ଗାଡ଼ି ଚାଲୁନି।
କେଉଁ ଷ୍ଟପେଜରେ ଓହ୍ଲାଇବା ପାଇଁ ଆପଣ ଟିକେ ଶୁଣନ୍ତୁ କେଉଁ ଷ୍ଟପେଜ କଥା।
ତାର କଲ୍ ଆସିଗଲା, ବିଜି କଲ୍।
ତାପରେ ଆଉ ଆପଣଙ୍କୁ ଆଉ ଗୋଟେ କ'ଣ କହିବୁ, ଆମ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଲା କାଲି।
କଣ କରିବା? ଦେଖିଲେ ଟିକେ ମନ ଶାନ୍ତି ହବ, ନ ଦେଖିବା ଯାକ।
ମାନେ ସେ ସଙ୍ଗେ ସଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଲା।
ଭିଡିଓ କର।
ଦେଖନ୍ତୁ, ଆମେ ଯାଉଥିଲୁ ଦେଖିବା ପାଇଁ ସେଠି ମାର୍କେଟରୁ ସିଧା ଆସିଲୁ।
ସେଇପଟେ ପଡିଛି।
ଆସିକି ଏଇ କଥା ଶୁଣିଲା ପରେ ଆମେ ଯାଇଥିଲୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି, ଆମେ ଯାଉଛୁ ବାଟର। ଆଉ ଏଇଠି ଦେଖିବେ କେମିତି ଆକ୍ସିଡେଣ୍ଟ ହେଇଛି। 5 ଜଣ ଆକ୍ସିଡେଣ୍ଟ ହେଲେ, 3 ଜଣ ଡେଥ୍ ହେଇଗଲା, ଆଉ 2 ଜଣ ଅଛନ୍ତି ମେଡ଼ିକାଲରେ, ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଏଇଠି ଦେଖନ୍ତୁ କେମିତି ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ କେତେ ପୁରା ବ୍ଲଡ଼, ପୁରା ଲୋକଟା ପୁରା ପଡ଼ିଛି ଯେ। ଦେଖନ୍ତୁ ଟିକେ ଆପଣମାନେ। ଆଉ ସବୁବେଳେ ସତର୍କ ହେଇକି ଚାଲନ୍ତୁ, ଗାଡ଼ି ଘୋଡ଼ା ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ। ଆଉ କ'ଣ କହିବି, ସବୁବେଳେ ଏମିତି। ଦେଖନ୍ତୁ, ରୋଡ଼ ଉପରେ ସବୁ ଗାଡ଼ି ସବୁ ରହିଛି, ମାନେ ସବୁ ଗାଡ଼ି ଅଟକଉଥିଲେ, ଆଉ ଏଠି ନିଆଁ ବି, ଟାୟାର ବି ଜଳା ହେଉଥିଲା। ଦେଖୁଥିବେ, ବହୁତ ଗୋଟେ ବହୁତ ଦୁର୍ଘଟଣା, ଗୋଟେ ବଡ଼ ଦୁର୍ଘଟଣା କାଲି ଆମର ହେଇଛି କାଲି ସନ୍ଧ୍ୟାବେଳେ। କାହିଁକିନା ମୁଁ କାଲି ଭିଡ଼ିଓ ମାନେ ଏଡ଼ିଟିଂ ମୁଁ କରିପାରିଲିନି, ଆଜି ସକାଳେ ମୁଁ କରିକି ଏକା ଅପଲୋଡ଼ କଲି।
ନା, ଏଟା ଅଲଗା ଜଣ ମୋବାଇଲ।
ଆଉ ଏଇଟା ରାତିର, ଆଜି ସକାଳେ ଏଡ଼ିଟିଂ କରିଛି। ଆଉ ବେଶୀ କିଛି ବି ଦେଖାଯାଉନି, ପୁରା ଅନ୍ଧାର, ପୁରା ଅନ୍ଧାର, କିଛି ବି ଦେଖାଯାଉନି। ଯାହା ବି ଯେମିତି ଦେଖାଯାଉଛି, ଯେମିତି ଭିଡ଼ିଓଟା ହେଇଛି। ଆପଣମାନେ ସବୁବେଳେ ସତର୍କ ହେଇକି ରୋଡ଼ରେ ଚାଲନ୍ତୁ ବା ଗାଡ଼ି ଚଲାନ୍ତୁ, ଆଉ ହେଲମେଟ୍ ସବୁବେଳେ ୟୁଜ୍ କରନ୍ତୁ। କାଲି ପୁରା ରୋଡ଼ ଉପରେ ପୁରା ଲୋକ, ପୁରା ବେଶୀ ଲୋକ, ଜମା ବି କିଛି ବସ୍ କିଛି ବି ଚାଲୁନି, ସବୁ ଗାଡ଼ି ଷ୍ଟାଣ୍ଡିଂ ହେଇକି ଏକା ରହିଛି, ଜମା ବି ସବୁ ଅଟକେଇଛନ୍ତି। ଆପଣମାନେ ଦେଖିପାରୁଥିବେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଏମିତି ତ ସବୁ ହେଇଛି। ଆପଣମାନଙ୍କୁ ମୁଁ ଆଉ କ'ଣ କହିବି, କିଛି ବି ଆଉ ବେଶୀ କିଛି ଆଉ କହିବିନି। ଆଉ ପୁଣି ଥରେ ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ହେଲେ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.